ଭଦ୍ରକ ଜିଲ୍ଲା ନାୟକାଣିଠିହ ଥାନା ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ସନାତନ ପଲେଇଙ୍କ 25 ବର୍ଷୀୟ ପୁଅ ଜଗବନ୍ଧୁ ପଲାଇଙ୍କ ଉପରେ ଏସିଡ ମାଡ଼। ରାତି 3ଟା ବେଳେ ଘରେ ଶୋଇଥିବା ବେଳେ ମୁହଁ ଉପରେ ଏସିଡ ଢାଳିଦେଲେ ଦୁର୍ବୃତ୍ତ। ଚିତ୍କାର ଶୁଣି ଘର ଲୋକେ ଆସିବା ପୂର୍ବରୁ ଏସିଡ ମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଆହତ ଜଗବନ୍ଧୁକୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଳିଙ୍ଗ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏସିଡ ପୀଡ଼ିତ ଜଗବନ୍ଧୁ। ଘଟଣାସ୍ଥଳରେ ନାୟକାଣିଠିହ ପୁଲିସ ଓ ବାସୁଦେବପୁର ସଦର ଏସ୍ଡିପିଓ ପହଞ୍ଚି ଚଳାଇଛନ୍ତି ତଦନ୍ତ। କେଉଁ କାରଣରୁ ଏସିଡ ମାଡ଼ ହୋଇଛି, ତାହା ଅଦ୍ୟାବଧି କାରଣ ଅସ୍ପଷ୍ଟ। ବଢ଼ି ଚାଲିଛି ନାୟକଣିଠିହ ଥାନା ଅଞ୍ଚଳରେ ହତ୍ୟା, ଲୁଣ୍ଠନ ଓ ରାହାଜାନି।
କାଲି ସାର୍ 2ଟା 2 ବେଳେ ଭାଇ ହେଉଛି ବିଛଣାରେ ଶୋଇଲେ, ଆଉ 3ଟା 10-15 ବେଳେ ତାଙ୍କ ଉପରକୁ ଏଇ ଝରକା ପଟେ ସିଡ଼ି ଫିଙ୍ଗିଦେଲେ। ସେ ଭାଇ ହେଉଛି ଝରକା ଦୁଆମର ପଟେ, ବାଟ ଦୁଆମର ପଟେ ବାହାରିକି ମାନେ କହିଲା ପୋଡ଼ିଗଲା ପୋଡ଼ିଗଲା ବୋଲି। ମୁଁ ଏଠୁ ବିଛଣାରୁ ଦୌଡ଼ିକି ଆସିକି ଦେଖିଲା ବେଳକୁ ତାଙ୍କ ଉପରେ ଏସିଡ଼ ଫିଙ୍ଗା ଯାଇଛି। ଏସିଡ଼ ଫିଙ୍ଗା ଯାଇଛି ଯଦିକା ମୁଁ ହେଉଛି ପୋଖରୀକି ଯାଇ ବାଲ୍ଟିଏ ପାଣି ଆଣି ତାଙ୍କ ଉପରେ ଢାଳି ଦେଇଥିଲି। ଭାଇ ଏବେ ହେଉଛି ସମ୍ ହସ୍ପିଟାଲକୁ ଯାଇଛନ୍ତି ଭୁବନେଶ୍ୱର। ଅବସ୍ଥା ବର୍ତ୍ତମାନ ଟିକେ ସିରିୟସ୍ ଅଛି, ତାଙ୍କ ଆଖି ପ୍ରତି ଟିକେ ଆଘାତ ଅଛି। ଶତ୍ରୁ ସାର୍ ଆମର ସେମିତି ଶତ୍ରୁ କିଛି ନାହିଁ। ଆମର ଏମିତି ଭାଇ ଘର ଭିତରେ ଆମର ଟିକେ ପାଟିତୁଣ୍ଡ ଆଉ ନହେଲେ ୟା ଛଡ଼ା ଶତ୍ରୁ କିଛି ନାହିଁ ଆମର। ସନ୍ଦେହ ତ ଆମର ଭାଇ ଘର ଭିତରେ ଏମିତି ପାଟିତୁଣ୍ଡ ହେଲେ ଆମର 2 ଦିନ ସାର୍ ସଲ୍ଭ ହେଇଯାଏ। ଆମର ସେମିତି ଶତ୍ରୁତା ଆମର ଭାଇ ଘର ଭିତରେ ସେମିତି ନାହିଁ, କାହାର ଜୀବନ ନେବା ଇଏ କରିବା ସେମିତି ଶତ୍ରୁତା ନାହିଁ। ଏମିତି ଯଦି ଶତ୍ରୁତା ଥିବ ଆସିକି ସାର୍ ସେମାନେ କହିବେ ହଁ ଏଇଟା ହେଇଛି ଏଇଟା ନାହିଁ। ବ୍ୟବସାୟରେ ସାର୍ ଶତ୍ରୁତା ଆମର ନଥିଲା।
ନାହାକାଣିଠିହ ପୋଲିସର କାର୍ଯ୍ୟକଳାପକୁ ନେଇ ବଢ଼ୁଛି ଅସନ୍ତୋଷ। Bureau report, Metro TV Odisha.